ବିଜେପି ଫୋକସ୍ରେ ଓଡ଼ିଶା। କିଛି ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ନୂଆ ପ୍ରଭାରୀ ସୁନୀଲ ବଂଶଲ ଓଡ଼ିଶା ଆସି ଦଳକୁ ମଜବୁତ କରିବାର ଗୁରୁମନ୍ତ୍ର ଦେଇଥିବାର 2 ଦିନ ଭିତରେ ଓଡ଼ିଶା ଆସୁଛନ୍ତି ସାତ ଜଣ କେନ୍ଦ୍ରମନ୍ତ୍ରୀ। ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା। ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଦଳୀୟ ସଂଗଠନର ସମୀକ୍ଷା କରିବା ଥିବାବେଳେ ଅର୍ଜୁନ ମୁଣ୍ଡା ଯାଜପୁର ଯାଇ ସେଠାରେ ଦଳୀୟ କର୍ମୀଙ୍କୁ ଭେଟିବେ। ସେହିପରି କଟକରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଦଳୀୟ ସଂଗଠନର ସମୀକ୍ଷା କରିବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ, ଭୂପେନ୍ଦ୍ର ଯାଦବ ମଧ୍ୟ ଭୁବନେଶ୍ୱର ଆସୁଛନ୍ତି। ଭୂପେନ୍ଦ୍ର ଯାଦବ ପୁରୀ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଆସନ୍ତାକାଲି କେନ୍ଦ୍ରାପଡ଼ା ଯାଇ ଦଳୀୟ ସଂଗଠନ କଥା ବୁଝିବେ ନିଶିତ ପରମାଣିକ।
କେନ୍ଦ୍ରର ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶା ଗସ୍ତରେ ଆସିକି ଯେଉଁ କେନ୍ଦ୍ରରୁ ବିଭିନ୍ନ ଯୋଜନା ମାଧ୍ୟମରେ ଅର୍ଥ ଆସିଛି ଏବଂ ବିଭିନ୍ନ ହିତାଧିକାରୀମାନଙ୍କ ପାଇଁ ଯେଉଁ ବିଭିନ୍ନ ଅର୍ଥ ଆସିଛି ବା ବିଭିନ୍ନ ଯୋଜନାରେ ବିଭିନ୍ନ ଆସିଛି, ତାକୁ ସମୀକ୍ଷା କରିବେ ଏବଂ ଯେଉଁମାନେ ବଞ୍ଚିତ ହେଇଛନ୍ତି, କାହିଁକି ବଞ୍ଚିତ ହେଇଛନ୍ତି, ତା ବିଷୟରେ ଆଲୋଚନା ବି କରିବେ। ସରକାରୀ ସ୍ତରରେ ଜିଲ୍ଲା ରିଭ୍ୟୁ ବି ମଧ୍ୟ କରିବେ।
ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଯୋଡ଼ି ହେଉଛନ୍ତି ଲାଇଭ୍। ସୌମ୍ୟରଞ୍ଜନ, ବିଜେପିର ମିଶନ 24 ଏବଂ ସେଥିପାଇଁ ଘନ ଘନ ଯାତ୍ରା, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି ଏବଂ ଆଜି କାଲି 2 ଦିନର ଏ ପ୍ରୋଗ୍ରାମ କ'ଣ କ'ଣ ରହିଛି, କେତେ ଜଣ ମନ୍ତ୍ରୀ ଆସୁଛନ୍ତି, କିଭଳି ଭାବରେ ଦଳୀୟ ସଂଗଠନକୁ ମଜବୁତ କରିବାକୁ ରଣନୀତି ପ୍ରସ୍ତୁତ କରୁଛି ଦଳ?
ଦେଖନ୍ତୁ ଉଦିତ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅର୍ଜୁନ ମୁଣ୍ଡା ଭୁବନେଶ୍ୱରରେ ପହଞ୍ଚି ସାରିଲେଣି ଏବଂ ଅର୍ଜୁନ ମୁଣ୍ଡାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ସେ ଯାଜପୁର ଯିବେ ଏବଂ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରିବେ, ତା ସହିତ ସଂଗଠନ କଥା ମଧ୍ୟ ବୁଝିବେ। ଏବଂ ଅନ୍ୟପଟେ ଯଦି ଦେଖିବା, ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୋଗ୍ରାମ ରହିଛି ଭୁବନେଶ୍ୱରରେ, ଯେହେତୁ 29 ତାରିଖରେ ରାଷ୍ଟ୍ରୀୟ ସଭାପତି ଜେପି ନାଡା ଆସୁଛନ୍ତି, ତ ତାଙ୍କ ଗସ୍ତକୁ ନେଇକି ସମୀକ୍ଷା କରିବେ ଏବଂ ସଂଗଠନ କଥା ମଧ୍ୟ ଆଲୋଚନା କରିବେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଆଜି ହିଁ ଆଉ 4 ଜଣ କେନ୍ଦ୍ରମନ୍ତ୍ରୀ, ଅର୍ଥାତ୍ ଆଜି 6 ଜଣ କେନ୍ଦ୍ରମନ୍ତ୍ରୀ ଏବଂ ଆସନ୍ତାକାଲି ଜଣେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। ତ ନିହାତି ଭାବେ ଏକାଥରକେ ଓଡ଼ିଶାକୁ 7 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇକି ବର୍ତ୍ତମାନ ରାଜନୀତି ସରଗରମ ହୋଇଛି। ଏବଂ କେଉଁଠି ନା କେଉଁଠି ମାତ୍ର 2 ଦିନ ପରେ, କାହିଁକିନା 2 ଦିନ 3 ଦିନ ତଳେ ହିଁ ନୂଆ ରାଜ୍ୟ ବିଜେପି ପ୍ରଭାରୀ ଯିଏ ରହିଛନ୍ତି ସୁନୀଲ ବଂଶଲ ଆସିଥିଲେ ଏବଂ 2 ଦିନିଆ କାର୍ଯ୍ୟକ୍ରମ ରହିଥିଲା ତାଙ୍କର ଓଡ଼ିଶାରେ ଏବଂ ଦଳ ଭିତରେ ସମୀକ୍ଷା କରିଥିଲେ, ପଦାଧିକାରୀ ନେତାମାନଙ୍କ ସହିତ ବୈଠକ କରିଥିଲେ, ଟାସ୍କ ମଧ୍ୟ ଦେଇଥିଲେ। ତ 2 ଦିନ ପରେ ଏକାଥରକେ 7 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଏବଂ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ, ତ ନିହାତି ଭାବେ କେଉଁଠି ନା କେଉଁଠି ବର୍ତ୍ତମାନ ବିଜେପିର ସ୍ୱତନ୍ତ୍ର ଫୋକସ୍ରେ ରହିଛି ଓଡ଼ିଶା। କାହିଁକିନା ଆପଣ ଯଦି ଦେଖିବେ ଯେ ଅଗଷ୍ଟ 8ରେ ଯେଉଁ ପୂର୍ବତନ ଅଧ୍ୟକ୍ଷ ଅମିତ ଶାହା ଆସିଥିଲେ, ସେ ମଧ୍ୟ ସମୀକ୍ଷା କରିଥିଲେ, ଟାସ୍କ ଦେଇଥିଲେ ଏବଂ ତାଙ୍କ ଗସ୍ତର 2 ଦିନ ପରେ ହିଁ ନୂତନ ରାଜ୍ୟ ବିଜେପି ପ୍ରଭାରୀ ଯିଏକି ସୁନୀଲ ବଂଶଲ ୟୁପିରେ ଦ୍ୱିତୀୟ ଥର ପାଇଁ ମୋଦି ଯୋଗୀ ସରକାରକୁ ଆଣିଥିଲେ, ତାଙ୍କୁ ହିଁ ନିଯୁକ୍ତ କରାଗଲା ଓଡ଼ିଶାରେ ନୂଆ ନୂଆ ରାଜ୍ୟ ପ୍ରଭାରୀ ହିସାବରେ। ଏବଂ ତାପରେ ପରେ ତା ମାସକ ପରେ ସୁନୀଲ ବଂଶଲ ଆସିଲେ ଏବଂ 2 ଦିନ କାର୍ଯ୍ୟକ୍ରମ ରହିଲା ଏବଂ ତାପରେ ପରେ ବର୍ତ୍ତମାନ 7 ଜଣ କେନ୍ଦ୍ରମନ୍ତ୍ରୀ ଏକାଥରକେ ଓଡ଼ିଶା ଆସୁଛନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଯାହା ସୂଚନା ରହିଛି ଯେ ବିଭିନ୍ନ ଜିଲ୍ଲାକୁ ସେମାନେ ଯିବେ ଏବଂ କେନ୍ଦ୍ରୀୟ ଯୋଜନା ଗୁଡ଼ିକର ସମୀକ୍ଷା କରିବେ ଏବଂ କେଉଁ ଯୋଜନାରେ ବଞ୍ଚିତ ହୋଇଛନ୍ତି, ହିତାଧିକାରୀ ବଞ୍ଚିତ ହୋଇଛନ୍ତି ଏବଂ କେମିତି ରହିଛି ସେ ସମୀକ୍ଷା କରିବେ ଏବଂ ରିପୋର୍ଟ ଦେବେ। କିନ୍ତୁ ନିହାତି କେଉଁଠି ନା କେଉଁଠି ଯେ ଆମେ କହିପାରିବା ଯେ ବିଜେପି ତା ଷ୍ଟ୍ରାଟେଜିରେ ପରିବର୍ତ୍ତନ କରୁଛି ଏବଂ 2024 ପୂର୍ବରୁ ଯେ ନିର୍ବାଚନ ପ୍ରସ୍ତୁତି କେଉଁଠି ନା କେଉଁଠି ଆରମ୍ଭ ହୋଇଗଲାଣି ଏବଂ ଷ୍ଟ୍ରାଟେଜିର ପରିବର୍ତ୍ତନ ହେଇଛି। ଏବଂ ତା ପୂର୍ବରୁ ମଧ୍ୟ ସବୁଠୁ ବଡ଼ କଥା ଆପଣଙ୍କୁ କହିଦେବାକୁ ଚାହିଁବି ଯେ ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ମଧ୍ୟ ସବୁଠୁ ବଡ଼ କଥା ହେଲା ଯେ ବିରୋଧୀ ଦଳ ନେତାକୁ ମଧ୍ୟ ବଦଳା ଯାଇଥିଲା। ଜୟନାରାୟଣ ମିଶ୍ର, ଯିଏକି ଗୋଟେ ହାଇ ଭଏସ୍, ସବୁବେଳେ ଆକ୍ରମଣାତ୍ମକ ଭଙ୍ଗୀରେ ସରକାରକୁ ଟାର୍ଗେଟ କରନ୍ତି, ତାଙ୍କୁ ବିରୋଧୀ ଦଳ ନେତା ଭାବେ ବସାଯାଇଥିଲା। ଏବଂ ସେ ମଧ୍ୟ ସେଦିନ କହିଥିଲେ ଯେ କେଉଁଠି ନା କେଉଁଠି କେନ୍ଦ୍ର ନେତୃତ୍ୱଙ୍କ ଫୋକସ୍ରେ ଅଛି ଓଡ଼ିଶା। ଯେମିତି ଭାରତରେ ସାରା ଦେଶରେ ସେମାନେ ଚାହୁଁଛନ୍ତି କଂଗ୍ରେସ ମୁକ୍ତ ଭାରତ, ସେଭଳି ବିଜେଡି ମୁକ୍ତ ଓଡ଼ିଶା କରିବେ ବୋଲି ମଧ୍ୟ ଜୟନାରାୟଣ ମିଶ୍ର ଏକଥା କହିଥିଲେ। ଏବଂ ସେ ମଧ୍ୟ କହିଥିଲେ ଯେ କେନ୍ଦ୍ର ନେତୃତ୍ୱ ଓଡ଼ିଶାରେ ବିଜେପି ସରକାର ଚାହୁଁଛି, ସେ ନେଇକି ସଂଗଠନ ମଜବୁତ ହେବ। ତ ନିହାତି ଭାବେ ଯଦି ଆମେ ଦେଖିବା ଯେ କେଉଁଠି ନା କେଉଁଠି ବିରୋଧୀ ଦଳ ନେତା ବଦଳିବା, ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା କରିବା ଏବଂ ଅମିତ ଶାହାଙ୍କ ଗସ୍ତ 2 ଦିନ ପରେ ରାଜ୍ୟ ବିଜେପି ପ୍ରଭାରୀ ସୁନୀଲ ବଂଶଲଙ୍କୁ ଦାୟିତ୍ୱ ଦିଆଯିବା ଏବଂ ଘନ ଘନ କେନ୍ଦ୍ରମନ୍ତ୍ରୀମାନଙ୍କ ଗସ୍ତ ରହୁଛି, ବିଭିନ୍ନ ଜିଲ୍ଲାଗୁଡ଼ିକରେ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହୁଛି, ସମୀକ୍ଷା କରୁଛନ୍ତି। ତ କୋଉଠି ନା କୋଉଠି ଗୋଟେ ପ୍ରସ୍ତୁତି ଆରମ୍ଭ ହେଇଗଲାଣି ଏବଂ 2024 ସାଧାରଣ ନିର୍ବାଚନ ପାଇଁ ଏ ପ୍ରସ୍ତୁତି କୋଉଠି ନା କୋଉଠି ଆରମ୍ଭ ହେଇଗଲାଣି ଏବଂ ବିଜେପି ମଧ୍ୟ।
ସାଧାରଣ ନିର୍ବାଚନ ପୂର୍ବରୁ ଇଏ ପ୍ରସ୍ତୁତି ଏବଂ ଘନ ଘନ କେନ୍ଦ୍ରମନ୍ତ୍ରୀମାନଙ୍କର ଗସ୍ତ କୋଉଠି ନା କୋଉଠି ଦଳୀୟ ସଂଗଠନକୁ ମଜବୁତ କରିବାର ଇଏ ରଣନୀତି ଏବଂ ଦଳକୁ ମଜବୁତ କରିବା ପାଇଁ ଏ ଘନ ଘନ ଗସ୍ତ ଏବଂ କାର୍ଯ୍ୟକ୍ରମ ମଧ୍ୟ ଦଳ ସେଟ୍ କରୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ।